ଜାନୁଆରୀ 28ରୁ ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଥମ ଥର ପାଇଁ ଆସିବେ 200 ଜାତୀୟ ପରିଷଦ ସଦସ୍ୟ। 27ରୁ ଆସିବେ ବିଭିନ୍ନ ଶିଳ୍ପର ପ୍ରତିନିଧି। ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଶିଳ୍ପ ସଚିବ ହେମନ୍ତ ଶର୍ମା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଯୋଜନାରେ ଆବେଦନ କରିଛନ୍ତି 157 ପୁରୁଷ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଜଣାପଡ଼ିଲା ତଥ୍ୟ। ପ୍ରବାସୀ ବି ପାଇବେ ସୁଭଦ୍ରା, ଆବେଦନ କରିବାକୁ କହିଲେ ଉପମୁଖ୍ୟମନ୍ତ୍ରୀ। 4 ଦିନ ହେଲା ନୌସେନା ଅଫିସର ନିଖୋଜ। ଅପହରଣ ହୋଇଥିବା ପରିବାର ଲୋକଙ୍କ ସନ୍ଦେହ। କେରଳର କୋଚି ଆଇଏନ୍ଏସ୍ ଗରୁଡ଼ରେ ଯୋଗ ଦେବାକୁ ଯାଉଥିଲେ ବ୍ରହ୍ମପୁର ସୌରଭ। ବ୍ରହ୍ମପୁର ଟ୍ରେନ୍ରେ ବସିବା ପରେ ଫୋନ୍ ସୁଇଚ୍ ଅଫ୍। ଟାଉନ ଥାନାରେ ଅଭିଯୋଗ। ନବ ଦାସ ହତ୍ୟା ମାମଲାରେ କଂଗ୍ରେସ ନେତା ସନ୍ତ ସିଂ ସାଲୁଜାଙ୍କ ବିସ୍ଫୋରକ ବୟାନ। ତତ୍କାଳୀନ ଜିଲ୍ଲାପାଳ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। କହିଲେ, ବିଧାନସଭାରେ କରିଥିଲି ପ୍ରଶ୍ନ। ନବ ଦାସ ହତ୍ୟାକୁ ବାଟବଣା କରିଛନ୍ତି ତତ୍କାଳୀନ ସରକାର। କଣାସରେ ଝାଡ଼ାବାନ୍ତିରେ ଜୀବନ ଯିବା ପରେ ଚେତିଲା ପ୍ରଶାସନ। ଦୟାନଦୀ ପ୍ରବାହିତ ପ୍ରଦୂଷିତ ଜଳକୁ ବିଶୁଦ୍ଧ କରାଯାଉଛି। ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ଅଖାରେ ବ୍ଲିଚିଂ ପାଉଡର ସହ ବିଶୋଧନ ଔଷଧ ସିଞ୍ଚନ ଆରମ୍ଭ। ଚିଲିକା ମୁହାଁ ଦୟାନଦୀ ପାଣି।